ସୁଇପର ହେବାକୁ ମଧ୍ୟ ଯୋଗ୍ୟତା ହେଲା ନାହିଁ। ଏସ୍ସି ମାନଙ୍କର ସଂଖ୍ୟା ହେଲା 65%, ଏସ୍ ଟି ମାନଙ୍କର ସଂଖ୍ୟା ହେଲା 6%। ଇଏ ହେଉଛି ଭାରତବର୍ଷର ନିଛକ ସତ୍ୟ। ହେଲା ଗ୍ରୁପ୍ ଏରେ ଆମେ ଯୋଗ୍ୟ ହେଲୁନୁ, ଗ୍ରୁପ୍ ବିରେ ଯୋଗ୍ୟ ହେଲୁନୁ, କିନ୍ତୁ ଗ୍ରୁପ୍ ସି ଡିରେ ବି ଯୋଗ୍ୟ ନୁହଁ। ଏଇ ହେଉଛି ନିଛକ ସତ୍ୟକୁ ଆଲୋଚନା ନ କରି ଆପଣ କେଉଁ ବାଟେ ଦେଶକୁ ଆଗକୁ ନେବେ? ଆପଣଙ୍କର ଜଗତୀକରଣ ଏବଂ ଉଦାରୀକରଣ ଯାହାର ପ୍ରଭାବରେ ଯେତେବେଳେ ଆଜି କର୍ପୋରେଟ୍ ହାଉସ୍ ମାନେ, କମ୍ପାନୀ ମାନେ, ଇଣ୍ଡଷ୍ଟ୍ରିଜ୍ ମାନେ ଛାଇଗଲେଣି, ସେତେବେଳେ ସରକାରୀ ଚାକିରି କ୍ଷେତ୍ର କମୁଛି, ବେସରକାରୀ କ୍ଷେତ୍ରରେ ତାଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସେଠି ବିଲକୁଲ ନାହିଁ। ଯେଉଁ ସରକାରୀ ଚାକିରି କ୍ଷେତ୍ର ଅଛି ତାହା ମଧ୍ୟ ସେମାନେ ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତିକି ରିଜର୍ଭେସନ ଦରକାର ତାକୁ 100% ଲାଗୁ କର ଏବଂ ପ୍ରାଇଭେଟ ସେକ୍ଟରରେ, ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟରରେ ଏବଂ କର୍ପୋରେଟ ସେକ୍ଟରରେ ଆପଣମାନେ ତାକୁ ମଧ୍ୟ ରିଜର୍ଭେସନ ଲାଗୁ କରିବାର କାର୍ଯ୍ୟକ୍ରମ କରନ୍ତୁ। ଗୋଟେ ପଟେ କହିବା ଶିକ୍ଷା ଚାକିରି କ୍ଷେତ୍ରକୁ ଆମକୁ ଯୋଗ୍ୟତା ଭିତ୍ତିକ ପିଲା ମିଳୁନାହାନ୍ତି ଏସ୍ ସି, ଏସ୍ ଟି, ଓବିସିର, ଯଦି ଶିକ୍ଷା କ୍ଷେତ୍ର ଆମେ ନ ଦେବା ତାହେଲେ ଚାକିରି କ୍ଷେତ୍ରରୁ ଆସିବେ କେମିତି? ଏପଟେ ସେଇ ସବର୍ଣ୍ଣ ଅସବର୍ଣ୍ଣ, ସେଇ ଛୁଆଁଛୁତି ଆଜି ବି ବଳବତ୍ତର ଅଛି। ନଳକୂଅରୁ ପାଣି ପିଇ ପାରିବନି, କୂଅରୁ ପାଣି ନେଇପାରିବନି, କିନ୍ତୁ ଯଦି ପୋଖରୀରେ ଗାଧେଇବ ତାହେଲେ ସେ କହିବେ ସେ ଗୋଟେ ପାହାଚରେ ଗାଧେଇନୁ ଆଉ ଗୋଟେ ପାହାଚ କରିଦିଅ। ସବୁ ଏମ୍ଏଲ୍ଏ ମାନେ ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ଖାଲି ଉତ୍ତରଟା ଦେଇଦେବେ। ଆମକୁ କହୁଛନ୍ତି ଆଜ୍ଞା ତାଙ୍କ ମଶାଣି ଆମେ ପୋଡ଼ି ପାରିବୁନୁ, ଆମକୁ ଗୋଟେ ନୂଆ ଆଉ ଗୋଟେ ମଶାଣି ଦିଅ। ଯଦି ସେଇ ମଶାଣିରେ କେତେବେଳେ ତଳ ଜାତିର କାହାର ପୋଡ଼ା ହେଇଥିବ, ସେ କହିବେ ମଶାଣି ଆମର ବ୍ୟର୍ଥ ଗଲା, ଆଉ ଗୋଟେ ନୂଆଟିଏ କର।
ଶ୍ରୀ ଅରୁଣ ସାହୁ, ଆପଣଙ୍କ ସମୟ 11 ମିନିଟ୍।
ମାନ୍ୟବର ବାଚସ୍ପତି ମହୋଦୟ, ଏଠି ଆଜି ଦୁଇଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ମୋର କେବଳ SC, ST, OBC ସମ୍ପର୍କରେ ଟିକେ କହିବାର ଅଛି, ଯେଉଁଟା ପ୍ରମୁଖ ମୁଦ୍ଦା, ଯେଉଁଥିରେ 94% ଲୋକଙ୍କର ଯଦି ଅଗ୍ରଗତି ନ ହେବ ତାହେଲେ ରାଜ୍ୟର ପ୍ରଗତି ନାହିଁ, ରାଜ୍ୟର ପ୍ରଗତି ନଥିଲେ ଦେଶ ସମୃଦ୍ଧିଶାଳୀ ହେବ ନାହିଁ। ତେଣୁକରି ମୁଁ ଲାଷ୍ଟ ଟାଇମ୍ କହିଥିଲି the question of power sharing, ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ଲାଗୁ ହେଲା, ସମ୍ବିଧାନ ଯେଉଁ କ୍ଷମତା ଦେଲା, ଇଏ ହେଉଛି ହଜାର ହଜାର ବର୍ଷର ଲଢ଼େଇ ପରେ। ମୁଁ ହଜାର ହଜାର ବର୍ଷର ଇତିହାସ କହିବିନି, ମୁଁ କେବଳ 2500 ବର୍ଷର ଇତିହାସରେ ଯେତେବେଳେ ବୁଦ୍ଧ ଜନ୍ମ ନେଲେ, ସମତା ଭିତ୍ତିକ ସମାଜ ତିଆରି କରିବା ପାଇଁ ଲଢ଼େଇ ଏବଂ ସ୍ୱାଧୀନତା ସଂଗ୍ରାମ କାଳରେ ଆମ୍ବେଦକରଙ୍କର ଯେଉଁ ଲଢ଼େଇ ଥିଲା ଏସ୍ ସି, ଏସ୍ ଟି ମାନଙ୍କର ଉପରକୁ ଆସିବା ଏବଂ ଗୋଟେ ସମାନୁପାତିକ ସମାଜ ତିଆରି କରିବାରେ, ଏବଂ ଯେତେବେଳେ ସମ୍ବିଧାନ ତାକୁ କ୍ଷମତା ପ୍ରଦାନ କରାଗଲା ଏବଂ ରିଜର୍ଭେସନ୍ ସିଷ୍ଟମ୍ ଲାଗୁ ହେଲା, ଯେଉଁ reservation system that is power sharing, power sharing ଭିତରୁ ଆସିଲା ଫଳରେ ରାଜନୈତିକ ପୃଷ୍ଠଭୂମିରେ ଯେତେବେଳେ ରାଜନୈତିକ ସଂରକ୍ଷଣ ପାଇ ଏମ୍ପି, ବିଧାୟକ ଏବଂ ତଳସ୍ତର ପିଆର୍ଏ ମେମ୍ବରଠୁ ଆରମ୍ଭ କରିକି ଅର୍ବାନ ଆପଣଙ୍କ ୟୁଏଲ୍ବିରେ ମଧ୍ୟ ଯେତେବେଳେ ସୁଯୋଗ ପାଇଲେ, ପରବର୍ତ୍ତୀ ସମୟରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଲା ପରେ ଜାତି ପ୍ରଥା ସାମାନ୍ୟ ଭାଙ୍ଗିଛି, ଏବେ ବି ବଳବତ୍ତର ଅଛି। ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ଦରକାର। ଏବଂ ଏଠି ଆପଣଙ୍କୁ କହି ରଖେ ଯେ 75 ବର୍ଷ ଭିତରେ ଯେତିକି ବା ହେଇଛି, ଯାହା ବି କିଛି ହେଇଛି due to the reservation system, କିନ୍ତୁ ତଥାପି କାହିଁକି ଆମେ 100% ସଫଳତା ପାଇପାରିଲେ ନାହିଁ, ସେ ସମ୍ପର୍କରେ ଯଦି ମାନ୍ୟବର ଏସ୍ ସି, ଏସ୍ ଟି, ଓବିସିର ବିଧାୟକମାନେ ଏବଂ ଅନ୍ୟ ଯେଉଁମାନେ ବି ଅଛନ୍ତି ସମ୍ବିଧାନ ପ୍ରଣେତା, ବିଧେୟକ ପ୍ରଣେତାମାନେ ଯଦି ଆଲୋଚନା ଭିତରୁ ନ ନେବେ ତାହେଲେ ଇତିହାସ ଆମ କାହାକୁ ବି କ୍ଷମା ଦେବ ନାହିଁ। ଆଜି ଯେହେତୁ ଏସ୍ ସି, ଏସ୍ ଟି, ଓବିସିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଏ କଥା ମୁଁ କରିବାକୁ ବାଧ୍ୟ ହେଉଛି। ଏବଂ 2010ର ଗୋଟେ ହିସାବ ମୋ ପାଖରେ ପହଞ୍ଚିଲା, ଯେଉଁ ହିସାବରେ ମୁଁ ଦେଖିଲି ଯେ କେନ୍ଦ୍ର ସରକାରୀ ପଦପଦବୀରେ ଅନୁସୂଚିତ ବର୍ଗଙ୍କର ସ୍ଥିତି, ମୁଁ କେବଳ ସିଡ୍ୟୁଲ୍ କାଷ୍ଟ ମାନଙ୍କର କଥା କହୁଛି, ମାନେ ଗ୍ରୁପ୍ ଏରେ ସେମାନଙ୍କର ମାତ୍ର 11% ଆସିଲା, ଏସ୍ ଟି ମାନଙ୍କର 9% ଆସିଲା, ଗ୍ରୁପ୍ ବିରେ 14% ଏସ୍ ସି ମାନଙ୍କର, ଏସ୍ ଟି ମାନଙ୍କର 4.18%, ଗ୍ରୁପ୍ ସି ଚାକିରିରେ, ଏଇଟା କେନ୍ଦ୍ର ସରକାରଙ୍କର, ଗ୍ରୁପ୍ ସିରେ 16% ଏସ୍ ସି ମାନଙ୍କର, ଏସ୍ ଟି ମାନଙ୍କର 6%, ଏବଂ ଗ୍ରୁପ୍ ଡିରେ ମଧ୍ୟ ଯୋଗ୍ୟତା ପାଇଲେନି ଭାରତବର୍ଷରେ, ଯେଉଁଥିରେ କି ଏସ୍ ସି ମାନେ ମାତ୍ର 20%, ଏସ୍ ଟି ମାନେ ମାତ୍ର 7%। ତେଣୁ ସୁଇପର ହେବାକୁ ମଧ୍ୟ ଯୋଗ୍ୟତା ହେଲା ନାହିଁ। ଏସ୍ ସି ମାନଙ୍କର ସଂଖ୍ୟା ହେଲା 65%, ଏସ୍ ଟି ମାନଙ୍କର ସଂଖ୍ୟା ହେଲା 6%।
ଇଏ ହେଉଛି ଭାରତବର୍ଷର ନିଛକ ସତ୍ୟ। ହେଲା ଗ୍ରୁପ୍ ଏରେ ଆମେ ଯୋଗ୍ୟ ହେଲୁନୁ, ଗ୍ରୁପ୍ ବିରେ ଯୋଗ୍ୟ ହେଲୁନୁ, କିନ୍ତୁ ଗ୍ରୁପ୍ ସି ଡିରେ ବି ଯୋଗ୍ୟ ନୁହଁ। ଏଇ ହେଉଛି ନିଛକ ସତ୍ୟକୁ ଆଲୋଚନା ନ କରି ଆପଣ କେଉଁ ବାଟେ ଦେଶକୁ ଆଗକୁ ନେବେ? ମୁଁ ଏଠି ଆପଣଙ୍କୁ କହି ରଖେ, ପବ୍ଲିକ ଅଣ୍ଡରଟେକିଂ ସେକ୍ଟରରେ ମଧ୍ୟ ସେ ଏକା ଅବସ୍ଥା, ସମୟ ସ୍ୱଳ୍ପତା ଦୃଷ୍ଟିରୁ କହୁନାହିଁ। ଏବଂ ଯେତେବେଳେ ଏଠି ସେତେବେଳେ ରାମଚନ୍ଦ୍ର ହାଁସଦା ଗୋଟେ ପ୍ରଶ୍ନ କରିଥିଲେ ବିଧାନସଭାରେ ଯେ ଏଠି ଓଡ଼ିଶାରେ ମଧ୍ୟ ସ୍ଥିତି କ'ଣ, ଏବଂ ସେଇ ପ୍ରିକାରିୟସ୍ କଣ୍ଡିସନ ଦେଖାଉଛି। ଗ୍ରୁପ୍ ସି ଡିରେ ମଧ୍ୟ ଯୋଗ୍ୟତା ନାହିଁ, ହେଲା ଗ୍ରୁପ୍ ଏସ୍ ବିରେ ହେଇପାରିବୁନୁ। ଟିଚର୍ସ ରିକ୍ରୁଟମେଣ୍ଟ ଆଜି ମାନେ ପିଲା ନାହାନ୍ତି। ଦାୟିତ୍ୱ ଆମେ ନେବା, ଦାୟୀ ମଧ୍ୟ ଆମେ ନିଜକୁ କରିବା। ମୁଁ ଏଇଥିପାଇଁ ଆଜି ଏ କଥା ପ୍ରଶ୍ନ ଉଠାଉଛି ମାନ୍ୟବର ବିଧାୟକମାନଙ୍କର ଅବଗତି ନିମନ୍ତେ ଏବଂ ଓଡ଼ିଶାବାସୀଙ୍କୁ ଏ ସନ୍ଦେଶ ଦେବା ପାଇଁ ଯେ ଯେଉଁ ହିସାବଟା ମୁଁ ଆପଣଙ୍କୁ ଦେଲି, 2024 ମସିହାରେ ଯେତେବେଳେ ଆମେ ଏଇଠି ଆଲୋଚନା ରଖୁଛେ, ଏସବୁ କଥାରେ ଆଜି ସରକାରୀ ଚାକିରି କ୍ଷେତ୍ରରେ ଏତେ ବିଶେଷ ସୁବିଧା ନାହିଁ। କାହିଁକିନା ଯେତେବେଳେ 90 ମସିହାରେ ପ୍ରାଇଭେଟାଇଜେସନ, ଲିବରାଲାଇଜେସନ, ଗ୍ଲୋବାଲାଇଜେସନ ହେଲା, ଘରୋଇକରଣ, ଆପଣଙ୍କର ଜଗତୀକରଣ ଏବଂ ଉଦାରୀକରଣ, ଯାହାର ପ୍ରଭାବରେ ଯେତେବେଳେ ଆଜି କର୍ପୋରେଟ ହାଉସ୍ ମାନେ, କମ୍ପାନୀ ମାନେ, ଇଣ୍ଡଷ୍ଟ୍ରିଜ ମାନେ ଛାଇଗଲେଣି, ସେତେବେଳେ ସରକାରୀ ଚାକିରି କ୍ଷେତ୍ର କମୁଛି, ବେସରକାରୀ କ୍ଷେତ୍ରରେ ତାଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସେଠି ବିଲକୁଲ ନାହିଁ। ଯେଉଁ ସରକାରୀ ଚାକିରି କ୍ଷେତ୍ର ଅଛି ତାହା ମଧ୍ୟ ସେମାନେ ପାଉନାହାନ୍ତି। ଏ ହେଉଛି ସବୁଠାରୁ ଦୁର୍ଭାଗ୍ୟର ବିଷୟ। ଏବଂ ତା ଫଳରେ କ'ଣ ହେଇଛି, ଯେଉଁ ଆମେ କହୁଥିଲେ ଅର୍ଥର ସୁଷମ ବଣ୍ଟନ, ଯେଉଁମାନେ ଭାରତବର୍ଷର ପଛୁଆ ଜାତି, ଯେଉଁମାନେ ନିଷ୍ପେଷିତ, ଦଳିତ, ଆଦିବାସୀ, ମୂଳ ଆଦିବାସୀ, ମୂଳ ନିବାସୀ, ଯେଉଁମାନେ ପଛୁଆ ଜାତି, ଯଦି ସେମାନେ ଉପରକୁ ନ ଉଠିବେ ତାହେଲେ ଗୋଟେ ଉନ୍ନତ ଭାରତବର୍ଷ ଏବଂ ଗୋଟେ ବିକଶିତ ଭାରତବର୍ଷର ଚିତ୍ର କେବେ ବି ଆପଣ ଆଙ୍କି ପାରିବେନି। ଆଜି ନୁହେଁ, ଆଗାମୀ 100 ବର୍ଷ ପରେ ମଧ୍ୟ ଆଙ୍କି ହେବନି। ଏ ହେଉଛି ବାସ୍ତବ ସତ୍ୟ। ତେଣୁ ସେଇଥିପାଇଁ ଆପଣଙ୍କୁ କହି ରଖେ, ମୋର ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତେ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ପ୍ରାଇଭେଟ ସେକ୍ଟରରୁ ଜବ୍ ଟ୍ରାନ୍ସଫର ହେଉଛି ଏବଂ ସେଠି ମଧ୍ୟ ରିଜର୍ଭେସନ ନାହିଁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତିକି ରିଜର୍ଭେସନ ଦରକାର ତାକୁ 100% ଲାଗୁ କର ଏବଂ ପ୍ରାଇଭେଟ ସେକ୍ଟରରେ, ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟରରେ ଏବଂ କର୍ପୋରେଟ ସେକ୍ଟରରେ ଆପଣମାନେ ତାକୁ ମଧ୍ୟ ରିଜର୍ଭେସନ ଲାଗୁ କରିବାର କାର୍ଯ୍ୟକ୍ରମ କରନ୍ତୁ। ଏବଂ ସରକାରୀ କ୍ଷେତ୍ରରେ ଯେତେବେଳେ ଆଉଟସୋର୍ସିଂର ବ୍ୟବସ୍ଥା ହେଲା, ଆଉଟସୋର୍ସିଂରେ ମଧ୍ୟ ରିଜର୍ଭେସନ ନଥାଏ। ଏ କଥାଟା ଆମେ ଜାଣିବା ଦରକାର, ହୃଦୟଙ୍ଗମ କରିବା ଦରକାର। ଏବଂ ଗତ ବିଧାନସଭା ଅଧିବେଶନରେ ମୁଁ କହିଥିଲି ଯେ ନିଟ୍ ପରୀକ୍ଷା ହେଲା, ଏଥିରେ SC STଙ୍କର ଯଦି ବା 38.75% ଶିକ୍ଷା ପାଇଁ ଅଧିକାର ଅଛି ଆଡମିସନ କରିବାକୁ, ତାଙ୍କୁ 20% ଦେଉଛନ୍ତି, ଅର୍ଥାତ୍ 50% ତାଙ୍କୁ ପୁଣି ବନ୍ଦ କରାହେଇଛି। ଏବଂ ସେଇଥିପାଇଁ ତାଙ୍କୁ ଦିଅନ୍ତୁ। ଏବଂ OBC 0 ପାଉଛନ୍ତି, ଆପଣ 27% ଦେବା ଦୂର କଥା, କିନ୍ତୁ 11.25% ଦେଇପାରିବେ। ଯଦି ଚାକିରି କ୍ଷେତ୍ରରେ ଦେଉଛନ୍ତି ତାହେଲେ ଶିକ୍ଷା କ୍ଷେତ୍ରରେ କାହିଁକି ନ ଦେବେ? ଗୋଟେ ପଟେ କହିବା ଶିକ୍ଷା ଚାକିରି କ୍ଷେତ୍ରକୁ ଆମକୁ ଯୋଗ୍ୟତା ଭିତ୍ତିକ ପିଲା ମିଳୁନାହାନ୍ତି SC ST OBCର, ଯଦି ଶିକ୍ଷା କ୍ଷେତ୍ରରେ ଆମେ ନ ଦେବା ତାହେଲେ ଚାକିରି କ୍ଷେତ୍ରରୁ ଆସିବେ କେମିତି? ଏପଟେ ତ ପାଠ ପଢ଼ିନଥିବେ, ସେପଟେ କହିବେ ଚାକିରି କ୍ଷେତ୍ରରେ ତାଙ୍କୁ ସଂରକ୍ଷଣ ଦିଅ। ଏ କଥା ହେବ ନାହିଁ। ଏ କଥାକୁ ଗୁରୁତ୍ୱର ସହକାରେ ବିଚାର କରିବାର ଆବଶ୍ୟକତା ଅଛି। ମୁଁ ଜାଣିଛି ମାନ୍ୟବର ମନ୍ତ୍ରୀମାନେ ହୃଦୟଙ୍ଗମ କରୁଥିବେ। ଏଠି ମୁଁ ଆପଣଙ୍କୁ କହି ରଖେ ଯେ ଆଜିକା ଦିନରେ ଅସମ୍ଭବ କଥା ଅଛି ତଳ ସ୍ତରରେ, ଉପର ସ୍ତରରେ ଆମେ ଯାହା କହୁଛେ ସେୟା ନୁହେଁ। ଉପରଟା ଯାହା ଦେଖୁଛେ, ଯଦି ଚାଦରଟାକୁ ଉଠେଇଦେବା, ଢାଙ୍କୁଣୀ ଖୋଲିଦେବା, ଭିତରଟା ଆମେ ଦେଖିବାକୁ ପାଇବା। କ'ଣ ଦେଖିବା? ଯଦି ଗାଁରେ ଆଜି ସେଇ ଛୁଆଁ ଭେଦଭାବ, ସେଇ ସବର୍ଣ୍ଣ ଅସବର୍ଣ୍ଣ, ସେଇ ଛୁଆଁଛୁତି ଆଜି ବି ବଳବତ୍ତର ଅଛି। ନଳକୂଅରୁ ପାଣି ପିଇ ପାରିବନି, କୂଅରୁ ପାଣି ନେଇପାରିବନି, କିନ୍ତୁ ଯଦି ପୋଖରୀରେ ଗାଧେଇବ ତାହେଲେ ସେ କହିବେ ସେ ଗୋଟେ ପାହାଚରେ ଗାଧେଇନୁ, ଆଉ ଗୋଟେ ପାହାଚ କରିଦିଅ। ସବୁ MLA ମାନେ ସେଇ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ମୋତେ ଖାଲି ଉତ୍ତରଟା ଦେଇଦେବେ। ତେଣୁ ବନ୍ଧୁମାନେ, ପୋଖରୀ ପାଣିରେ ସେ ସେପଟେ ଗାଧେଇଲେ ଏପଟେ ଗାଧେଇଲେ ଛୁଆଁ ନୁହଁ, କିନ୍ତୁ ଗାଁ କୂଅରୁ ଯଦି ପାଣି ନେବ ତାହେଲେ ଛୁଆଁ। ଏବଂ ମଣିଷ ଥିଲାବେଳେ ଜାତି ପ୍ରଥା ଅଛି, ମଣିଷ ମଲା ପରେ ମଧ୍ୟ ଜାତି ପ୍ରଥା ବଳବତ୍ତର ଅଛି। ଆମକୁ କହୁଛନ୍ତି ଆଜ୍ଞା ତାଙ୍କ ମଶାଣି ଆମେ ପୋଡ଼ି ପାରିବୁନୁ, ଆମକୁ ଗୋଟେ ଆଉ ଗୋଟେ ମଶାଣି ଦିଅ। ଯଦି ସେଇ ମଶାଣିରେ କେତେବେଳେ ତଳ ଜାତିର କାହାର ପୋଡ଼ା ହେଇଥିବ, ସେ କହିବେ ମଶାଣି ଆମର ବ୍ୟର୍ଥ ଗଲା, ଆଉ ଗୋଟେ ନୂଆଟିଏ କର। ନାହିଁ, ଜାତି ପ୍ରଥା ଭାଙ୍ଗି ଯାଇଛି ଭାରତବର୍ଷରେ। ଏ କଥା ମୋର ରିସର୍ଚ୍ଚ କହୁଛି, ବାରମ୍ବାର କହୁଛି, କିଏ ହସିପାର କ'ଣ କରିପାର, କିନ୍ତୁ ଯାହା ସତ୍ୟ ମୁଁ ତାକୁ ଉଦ୍ଧାର କରୁଛି।
ଏ ମଣିଷ ଜିଇଥିଲା ବେଳେ ଯାହା, ମଲା ପରେ ମଧ୍ୟ ତାଠୁ ଅଧିକା। ସେ ପୋଡ଼ା ହେଇପାରିବନି ଗୋଟେ ମଶାଣିରେ, ତା ବି ସ୍ୱତନ୍ତ୍ର ମଶାଣି କରାଯିବ। ଗାଁ ତ ମନ୍ଦିରକୁ ମନା ଏବଂ ଗାଁ ଭିତରେ ପ୍ରସେସନ ମନା। ଏବଂ ଆଦିବାସୀଙ୍କର ଧର୍ମ ଧାରଣାକୁ ଆଜି କିଏ କଳୁଷିତ କରୁଛି, ତାପରେ ବହୁତ ଆଲୋଚନା କର। ମୋର ଆଦିବାସୀର ଯେତେ ଭାଇ ଭଉଣୀ ମାନେ, ବିଧାୟକ ମାନେ ଅଛନ୍ତି, ଆମର ଧର୍ମ ଧାରଣା କାହାକୁ ନେଇକି ହେଇଥିଲା, ଆଜି ତା ଭିତରେ କିଏ ପଶି ଆସୁଛି, କାହିଁକି ଏ ବ୍ୟବସ୍ଥା କଳୁଷିତ ହେଉଛି? କୋଉଠି ଆଦିବାସୀ ଝିଅ ମୁହଁରେ ବିଷ୍ଠା ଫିଙ୍ଗା ଯାଉଛି ତ ଯଦି କୋଉଠି ଆଉ ଗୋଟେ ଜାତିରେ ବାହା ହେଇଛି, ଶବ ପଡୁଛି, ତାକୁ କାନ୍ଧ ଦେବାକୁ କେହି ନାହିଁ। ତେଣୁ ମୋର ଏଠି ଆପଣମାନଙ୍କୁ କହି ରଖିବି, ଏଇ କ'ଣ ଆଜିକା ସଭ୍ୟତା? ଏଇ ସଭ୍ୟତାକୁ ନେଇ କ'ଣ ଆମେ ଡିଣ୍ଡିମ ପିଟିବୁ ପୃଥିବୀର ମାନଚିତ୍ରରେ ଭାରତବର୍ଷ ପ୍ରଗତି କରିଛି? ତେଣୁ ସେଇ କଥାଟାକୁ ଆମେ ସମସ୍ତେ ମିଳିମିଶି କରି ଲଢ଼େଇ କରିବା ଦରକାର। ମୁଁ ଏଠି ସରକାରୀ ଦଳକୁ ଆକ୍ଷେପ କରୁନି। ଆମ ସମସ୍ତଙ୍କର ମିଳିତ କର୍ତ୍ତବ୍ୟ ହେଉଛି ଏ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଏ ବ୍ୟବସ୍ଥା ବିରୁଦ୍ଧରେ ନ ଲଢ଼ିବା ଏବଂ ଯେଉଁ ଅର୍ଥନୈତିକ କଥା କୁହାଯାଉଛି, ଅର୍ଥନୀତିର ସବୁଠାରୁ ବେଶୀ ତାଙ୍କର ଯୋଗଦାନ ଗୋଟେ ଦେଶ, ଗୋଟେ ଜାତି, ଗୋଟେ ସଭ୍ୟତାର, ଗୋଟେ ସମାଜର ସୁଦୃଢ଼ୀକରଣ ପାଇଁ ଏବଂ ସାମାଜିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ସେମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। କିନ୍ତୁ ଗୋଟେ ମିନିଟ୍ ସାର୍।
ଶେଷ କରନ୍ତୁ।
କିନ୍ତୁ ଯେତେବେଳେ ଅର୍ଥନୈତିକ କଥା ଆସେ, ସେତେବେଳେ ସେ କଥା ହୁଏ ନାହିଁ। ତେଣୁକରି ମୋର ଗୋଟେ ସଜେସନ ରହିବ, ବିଭିନ୍ନ ଜାତିର ଯେଉଁ କୌଳିକ ବୃତ୍ତି, ତାକୁ ଉଦ୍ୟମିତାରେ ପରିଣତ କରାଯାଉ। ଯଦି ଉଦ୍ୟମିତାରେ ପରିଣତ କରାଯିବ, ତାହେଲେ କିଛି ହବ। ମୁଁ ଅଲରେଡି ଡିମାଣ୍ଡ ରଖିସାରିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଉଟସୋର୍ସିଂରେ ହଉ, କର୍ପୋରେଟ ସେକ୍ଟରରେ ହଉ, ପ୍ରାଇଭେଟ ସେକ୍ଟରରେ ହଉ, ସେମାନଙ୍କୁ ନିଶ୍ଚିତ ଭାବରେ ସଂରକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଯାଉ। ତାହେଲେ ବଜେଟ୍ ଠିକ୍ ରହିବ, ନହେଲେ ହେବନି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଶହ ଶହ ମିଟିଂରେ କହିଛନ୍ତି ସେ ଓବିସି, I am OBC. ଏବଂ ମାନ୍ୟବର ଅମିତ ଶାହା ଗୃହମନ୍ତ୍ରୀ ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାର କଲେ, ସେଠି ଏସ୍ସି ଏସ୍ଟିଙ୍କର ସଂଖ୍ୟା 36% ରିଜର୍ଭେସନ ପାଉଛନ୍ତି, କିନ୍ତୁ କହିଲେ ଆମେ 27%ରୁ 50% ଟପି ପାରିବ ବୋଲି କହିଛନ୍ତି। ତେଣୁ ଏଠି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଗତ ସରକାରରେ ଯେ ଓବିସି ପିଲାମାନଙ୍କୁ ନେଟ୍ ହଉ, ଜେଇ ହଉ, ସେଥିରେ ତାଙ୍କୁ ରିଜର୍ଭେସନ ଦିଆଯାଉ। ଆପଣଙ୍କ ସରକାର ଅଛି, ତାକୁ ଲାଗୁ କଲେ ବହୁତ ଭଲ ହବ।
ଶେଷ କରନ୍ତୁ।
ଏବଂ ଗୋଟେ ମିନିଟ୍ ସାର୍। ତେଣୁ ମୁଁ ଏଠି ଆପଣମାନଙ୍କୁ କହି ରଖେ, କେବଳ ତାଙ୍କୁ କିଛି ଦେଇଦେଲେ ଅର୍ଥନୈତିକ ସ୍ତର ହବନି, ଡିଗ୍ନିଟି ଦରକାର, ସମ୍ମାନର ସହ ବଞ୍ଚିବା ଦରକାର। ସେଇଥିପାଇଁ ଆଜି ଆମେରିକାରେ ଆପଣଙ୍କର ବ୍ଲାକ୍ ମାନଙ୍କୁ, ମୂଳ ନିବାସୀମାନଙ୍କୁ 20% ଦିଆଯାଉଛି, ଯୋଉଥିରେ କି ଆପଣ ଦେଖିବେ ଆପଣଙ୍କର ସେଥିରେ ସବୁ ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ଅଛନ୍ତି। ଆଣ୍ଡ୍ରଏଡ ମୋବାଇଲ ହଉ କି ଆପଣଙ୍କ ୱାଲମାର୍ଟ ହଉ କି ଫୋର୍ଡ ହଉ, ଆଇବିଏମ୍ ହଉ, ନ୍ୟୁଜ୍ ମିଡ଼ିଆ ହଉ, ସେମାନେ ସବୁ ଆଫର୍ମେଟିଭ ଆକ୍ସନ ନେଉଛନ୍ତି, 20% ତାକୁ ମଧ୍ୟ ରିଜର୍ଭେସନ ସେଇଠି ଅଛି। ମୁଁ ଲାଷ୍ଟ କଥା କହି ଶେଷ କରିବି। Once VP Singh made a speech in the parliament, in the august house. You spit on a machine, you spit on a machine, it will not react, howsoever sophisticated it.
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର Tripathi.
You spit on a human being, he will protest, howsoever weak he is. Sir, ଏ କଥାକୁ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି।
ମାନ୍ୟବର ଉପବାଚସ୍ପତି ମହୋଦୟ,